କଣ୍ଟିଲୋ ମହାନଦୀ ପଠାରେ ଅଘଟଣ, ଛାତ୍ରକୁ ବଞ୍ଚାଇବାକୁ ଯାଇ ଶିକ୍ଷକ ମୃତ। ଖଣ୍ଡପଡ଼ା ବ୍ଲକ ଅଧୀନ କଣ୍ଟିଲୋ ନିକଟ ମହାନଦୀ ତୁଠରେ ଘଟିଛି ଏହି ଅଘଟଣ। ମହାକାଳପଡ଼ା ଅଞ୍ଚଳରେ ଏକ ଘରୋଇ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ ବଣଭୋଜି କରିବାକୁ ଆସିଥିଲେ। ଜଣେ ଛାତ୍ର ମହାନଦୀରେ ଗାଧୋଇବା ବେଳେ ଗଭୀର ପାଣିରେ ବୁଡ଼ି ଯାଉଥିଲେ। ଏହା ଦେଖି ଛାତ୍ରକୁ ବଞ୍ଚାଇବାକୁ ନଦୀକୁ ଡେଇଁ ପଡ଼ିଥିଲେ ଶିକ୍ଷକ ସରୋଜ ଦାସ। ହେଲେ ଅକାତ କାତ ପାଣିରେ ସେ ମଧ୍ୟ ନିଖୋଜ ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଏହା ଦେଖି ମହାନଦୀରେ ଖୋଜାଖୋଜି କରି ଛାତ୍ର ଶିକ୍ଷକଙ୍କୁ ଉଦ୍ଧାର କରିଥିଲେ। ତେବେ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶିକ୍ଷକ ସରୋଜ ଦାସଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। କଣ୍ଟିଲୋ ମହାନଦୀ ପଠାରେ ଅଘଟଣ, ଛାତ୍ରକୁ ବଞ୍ଚାଇବାକୁ ଯାଇ ଶିକ୍ଷକ ମୃତ। ଖଣ୍ଡପଡ଼ା ବ୍ଲକ ଅଧୀନ କଣ୍ଟିଲୋ ନିକଟ ମହାନଦୀ ତୁଠରେ ଘଟିଛି ଏହି ଅଘଟଣ। ମହାକାଳପଡ଼ା ଅଞ୍ଚଳରେ ଏକ ଘରୋଇ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ ବଣଭୋଜି କରିବାକୁ ଆସିଥିଲେ। ଜଣେ ଛାତ୍ର ମହାନଦୀରେ ଗାଧୋଇବା ବେଳେ ଗଭୀର ପାଣିରେ ବୁଡ଼ି ଯାଉଥିଲେ। ଏହା ଦେଖି ଛାତ୍ରକୁ ବଞ୍ଚାଇବାକୁ ନଦୀକୁ ଡେଇଁ ପଡ଼ିଥିଲେ ଶିକ୍ଷକ ସରୋଜ ଦାସ। ହେଲେ ଅକାତ କାତ ପାଣିରେ ସେ ମଧ୍ୟ ନିଖୋଜ ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଏହା ଦେଖି ମହାନଦୀରେ ଖୋଜାଖୋଜି କରି ଛାତ୍ର ଶିକ୍ଷକଙ୍କୁ ଉଦ୍ଧାର କରିଥିଲେ। ତେବେ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶିକ୍ଷକ ସରୋଜ ଦାସଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର।